ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ପଞ୍ଚଦୋଳ ମେଳନ ପଡ଼ିଆଠାରେ ଆମ ପୁସ୍ତକ ମେଳା ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଥିଲା। ଉକ୍ତ ଦିବସ ଅବସରରେ ଲଲାସ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରୁ ଆସିଥିବା କବି, ଲେଖକ, ଗାଳ୍ପିକ ଏବଂ ବରିଷ୍ଠ ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଉତ୍କଳ ମାଟିର ସୁଯଶ ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ ଏବଂ ସ୍ୱରଚିତ କବିତା ପାଠ କରିଥିଲେ। ଏଥିସହିତ ଆମ ପୁସ୍ତକ ମେଳାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଦେବରାଜ ଜେନାଙ୍କୁ ଉପସଭାପତି ରୂପେ ନିର୍ବାଚିତ କରାଯାଇଥିଲା। ତତ୍ପରେ ଆମ ପୁସ୍ତକ ମେଳା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ ପୁସ୍ତକ ମେଳା ପଞ୍ଜୀକରଣ କରିବା ନିମନ୍ତେ କଥା ରଖିଥିଲେ। ପାରିକୁଦ ତଥା କୃଷ୍ଣପ୍ରସାଦ ବ୍ଲକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ସଦସ୍ୟଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ସଦାନନ୍ଦ ଗୌଡ଼, କାଶୀନାଥ ଜେନା, ବାବୁଲି ନାୟକ, କେଦାରନାଥ ଦାସ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଦୈତାରୀ ବିଶ୍ୱାଳ, ଦାଶରଥୀ ପଢ଼ିଆରୀ, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ପଟ୍ଟନାୟକ, ପ୍ରତାପ ହରିଚନ୍ଦନ, ବିଦ୍ୟାଧର ପଲେଇ, ମନୋଜ କୁମାର ବାରିକ, ସହ ସମ୍ପାଦକ ସୁରେନ୍ଦ୍ରନାଥ ପ୍ରଧାନ, ପ୍ରେମଚନ୍ଦ ପାତ୍ର, ଶରତ ବାରିକି, ମଧୁସୂଦନ ସାହୁ, ଲଳିତ କୁମାର ସ୍ୱାଇଁ, ଗଗନ ପ୍ରଧାନ, ନିର୍ମଳ ରଣସିଂ, ପ୍ରବୀଣା ଦାସ, ସରପଞ୍ଚ ସବିତା ବିଶ୍ୱାଳ, ଦିଲୀପ ମିସ୍ତ୍ରୀ, ରୂପାଲି ପଲେଇ ପ୍ରମୁଖ ଯୋଗଦେଇ ଉତ୍କଳ ଜନନୀର ଯଶ କୀର୍ତ୍ତିକୁ ଗାନ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ବିଦ୍ୟାଧର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।